ଯୁକ୍ତି ରହୁଛି କି ଯେଉଁମାନେ ବିଧାୟକ ସାଂସଦ ହେଉଛନ୍ତି, ଏହା ମଧ୍ୟ ଏ ରାଜନୀତି ମଧ୍ୟ ଗୋଟେ ପେସା ବା ବୃତ୍ତି, ଅର୍ଥାତ୍ ଅନ୍ୟାନ୍ୟ ବୃତ୍ତି ଭଳି ଯେଉଁମାନେ ଏହାକୁ ପ୍ରଫେସନ୍ ହିସାବରେ ନେଉଛନ୍ତି, ଏମାନଙ୍କ ଘର ଚଳିବା ଦରକାର। ତେଣୁ ଏମାନେ ତାଙ୍କ ଘର କେଉଁଠୁ ଚଳେଇବେ? କ'ଣ କମିଶନ ବା ପିସିରୁ ଚଳେଇବେ କି? ଯଦି ଏହା ସତ, ଏହା ସହିତ ଯେଉଁ ଥିଓରିଟା ଲୋକଙ୍କ ଭିତରେ ରହିଛି ଯେ ଯେଉଁମାନେ ଲ ମେକର୍ସ ବା ବିଧାୟକ ସାଂସଦ ବା ରାଜନେତା, ଏମାନେ ପଲିଟିକ୍ସଟାକୁ ଗୋଟେ ଭେହିକିଲ୍ ଭଳିଆ ବ୍ୟବହାର କରନ୍ତି ଫର୍ ସୋସିଆଲ ଚେଞ୍ଜ, ୱେଲଫେୟାର ବା ପବ୍ଲିକର ଭଲ ପାଇଁ। ତେବେ ସେ ଜାଗାରେ ଏବେ ଯେଉଁ କଥା ଉଠୁଛି ଯେ ଯେତେବେଳେ ଯେଉଁ ପ୍ରାଥମିକତା ରହିଛି, ରାସ୍ତାଘାଟ, ଡାକ୍ତରଖାନା, ଶିକ୍ଷାନୁଷ୍ଠାନ, ଇଏ ସବୁ କିଛି ଯେତେବେଳେ ଠିକ୍ଠାକ୍ ହେଇପାରୁନାହିଁ ବା ଏହା ଉପରେ ବିତର୍କ ଠିକ୍ଠାକ୍ ହେଇପାରୁନାହିଁ, ଠିକ୍ ସେତିକି ବେଳେ ନିଜ ଦରମା ନିଜେ ବଢ଼େଇକି ନେଇଯିବା ଏହା କେତେ ଦୂର ଗ୍ରହଣୀୟ?